ମନ ମୋହୁଛି ଭାଗବତ ମନ୍ଦିର ପୀଠ। କେପିଟି ଗ୍ରାମରେ ହର୍ଷ ଉଲ୍ଲାସରେ ବାର୍ଷିକ ଉତ୍ସବ ପାଳିତ। ଆଜିର ଆଧୁନିକ ଯୁଗରେ ଧୀରେ ଧୀରେ ଆଧ୍ୟାତ୍ମିକ ଚିନ୍ତାଧାରାଠାରୁ ଦୂରେଇ ଯାଉଛି ମଣିଷ। ଏହାର ପରିଣାମ ସ୍ୱରୂପ ଲୋକମାନଙ୍କ ମନରେ ବଢ଼ୁଛି ଦୁଶ୍ଚିନ୍ତା, ଆଉ ସେହି ଦୁଶ୍ଚିନ୍ତାର ପ୍ରଭାବରେ ସମାଜରେ ଦେଖାଯାଉଛି ନାନା ପ୍ରକାର କୁକର୍ମ। ଏପରି ପରିସ୍ଥିତିରେ ଜନସାଧାରଣଙ୍କ ମନରେ ଧାର୍ମିକ ଓ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ଲକ୍ଷ୍ୟରେ କରାଯାଇଛି ଏକ ସୁନ୍ଦର ପ୍ରୟାସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗେରଡ଼ା ପଞ୍ଚାୟତର କେପିଟି ଗ୍ରାମର ଗ୍ରାମବାସୀଙ୍କ ସହ ସମାଜସେବୀ ବିନୟ କୁମାର ନାୟକଙ୍କ ଉଦ୍ୟମରେ ଗତବର୍ଷ ଏଠାରେ ପ୍ରତିଷ୍ଠା କରାଯାଇଥିଲା ଭାଗବତ ଗାଦି ଓ ମନ୍ଦିର ପ୍ରତିଷ୍ଠା। ସେହି ଦିନଠାରୁ ଏହି ଭାଗବତ ମନ୍ଦିରରେ ନିୟମିତ ହୋଇଆସୁଛି ଭାଗବତ ପାଠ ସହ ପୂଜା ଅର୍ଚ୍ଚନା। ତେବେ ଆଜି ଏହି ପବିତ୍ର ପୀଠର ବାର୍ଷିକ ଉତ୍ସବ ହର୍ଷ ଓ ଉଲ୍ଲାସରେ ପାଳିତ ହୋଇଛି। ସକାଳୁ ସକାଳୁ ମହିଳାମାନଙ୍କ କଳସ ଯାତ୍ରା ସହ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶତାଧିକ ଗ୍ରାମବାସୀଙ୍କ ସହଭାଗିତାରେ କଳସ ସ୍ଥାପନ, ନାମ ସଂକୀର୍ତ୍ତନ, ଅନ୍ନଯଜ୍ଞ ସହ ଘୃତ ଯଜ୍ଞ ଆୟୋଜିତ ହୋଇଥିଲା। ଆୟୋଜକମାନଙ୍କ କହିବା ଅନୁସାରେ ଶିବରାତ୍ରି ଦିନଠାରୁ ଶୁଭାରମ୍ଭ ହୋଇଥିବା ଏହି ନାମଯଜ୍ଞ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ନାମଯଜ୍ଞରେ ଅଞ୍ଚଳର 6ଟି ନାମ ଦଳ ସହ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭାଗ ନେଇଛନ୍ତି। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ଅନ୍ନଯଜ୍ଞ ସହ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ଏହି ଅବସରରେ ବିନୟ କୁମାର ନାୟକ କହିଛନ୍ତି ଯେ ମନୁଷ୍ୟ କେତେ ଆଧୁନିକ ହେଲେ ମଧ୍ୟ ଯଜ୍ଞ ଓ ଭାଗବତ ପାଠର ଗୁରୁତ୍ୱ କେବେ ହ୍ରାସ ପାଉନାହିଁ। ଶୃଙ୍ଖଳିତ ଓ ସୁସଂସ୍କୃତ ସମାଜ ଗଠନ ପାଇଁ କେପିଟି ଗ୍ରାମବାସୀଙ୍କ ଏହି ପ୍ରୟାସ ନିଶ୍ଚୟ ଭାବେ ପ୍ରଶଂସନୀୟ।
ଗାଁର ଉପକାରିତା କ'ଣ ଏଇ ଯଜ୍ଞ ଦ୍ୱାରା?
ହଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ଭାଗବତ କାହିଁକି? କାହିଁକିନା ବର୍ତ୍ତମାନ ହେଉଛି ଯେ ଗାଁର ଆମର ଯେଉଁ ପୂର୍ବପୁରୁଷରୁ ଭଗବତ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ସାରା ପୁରାଣ ବୋଲାଯାଏ। ତା ସହିତ ଘରେ ଘରେ ପୁରାଣ ବୋଲନ୍ତି ଏବଂ ତାର ପାଇଁ ବୋଲି ଜମିବାଡ଼ି ବି ସେମାନେ ରଖିଦେଇଥିଲେ। ତାକୁ ସମସ୍ତ ଭାଇମାନେ ସହଯୋଗ କରିକି ସେ କହିଲେ ଯେ ଗୋଟେ ଭାଗବତ ଗାଦି ବସିବ, ଭାଗବତ ମନ୍ଦିର ହେବ। ଏବଂ ଭାଗବତ ମନ୍ଦିର ଯେଉଁ ସ୍ୱପ୍ନ ଆମର ଯେଉଁ କରୋନା ସମୟରୁ ଏ ଭାଗବତ ମନ୍ଦିର ହେଇଥିଲେ, କିନ୍ତୁ ତାକୁ ପ୍ରତିଷ୍ଠା ହେଇପାରୁନଥିଲେ। ଗତ ବର୍ଷ ସମସ୍ତଙ୍କ ସହଯୋଗରେ ପ୍ରତିଷ୍ଠା ଉତ୍ସବ ହେଲା। ଇଏ ବାର୍ଷିକ ଉତ୍ସବ ଚାଲିଛି। ଭାଗବତ ଏଇଥିପାଇଁ ଯେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତ ନୃସିଂହଙ୍କର ଯେଉଁ ସ୍ୱରୂପ, ଯେଉଁ ଜଗନ୍ନାଥ ମନ୍ଦିର ଆମେ ଦେଖୁଛନ୍ତି, ସେଇ ଅବଦାନ ହେଉଛି ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଅଧ୍ୟାୟ ଶୁଣିଲେ ହିଁ ସେ ତାଙ୍କର ନିଦ୍ରା ଯାଆନ୍ତି। ପ୍ରତ୍ୟେକ କାମ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଯେଉଁ ବିଭିନ୍ନ ଇଏ ରହିଛି ଖାଦ୍ୟ, ତାଙ୍କର ଯେଉଁ 24 56 ଭୋଗ ଲାଗିବ, ଏଇଥିରେ ହିଁ ହୁଏ। ତେଣୁକରି ଜଗନ୍ନାଥ ଦାସଙ୍କର ଏ ଯେଉଁ ଭାଗବତ ସେଇଥିପାଇଁ ହେଉଛି ଆମର ଓଡ଼ିଶାରେ ଫେମସ୍ ବା ଆଦୃତ ପାଇଛି। ଘରେ ଘରେ ଥିଲା, ଏବେ ଟିକେ ବିସ୍ମୃତି ହେଇଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଆଖପାଖ ଗାଁ ଗହଳରେ ମଧ୍ୟ ଏଇଭଳି ଭାବରେ ଭଗବତ ନାମ ରଖନ୍ତୁ। ଆମେ ଯଦିଓ ନିଜର ଭୌତିକ ଭାବରେ ବଡ଼ ଧରଣର ହେଇଯାଇଛୁ, ପଇସା ପତ୍ର ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସୁଖ ଶାନ୍ତି ନାହିଁ। ଇଏ ହେଉଛି ଇଂରାଜୀରେ ଆକୁ ପେନାସିଆ ବୋଲି କୁହାଯାଏ। ସକଳ ବାଧାର, ସକଳ ସମସ୍ୟାର, ସକଳ ରୋଗ ଶୋକର ମୂଳ ଉଦ୍ଦେଶ୍ୟ ହେଉଛି, ମୂଳ ନିବାରଣ ହେଉଛି ଭାଗବତ। ତେଣୁକରି ଯିଏ ଭାଗବତ ପଢ଼ୁଛି, ଯିଏ ଭାଗବତ ଶୁଣୁଛି ଏବଂ ଯେଉଁମାନେ ଭାଗବତ ପ୍ରତି ଅନୁରକ୍ତ ରହିଛନ୍ତି, ସମସ୍ତେ ଏ ଆନନ୍ଦ ପାଇବେ। ଇଏ ହେଉଛି ଭଗବାନଙ୍କର ଉଦ୍ଘୋଷଣା ଏବଂ ଭଗବାନ ନିଜେ ଭାଗବତ ଭିତରେ ଅଛନ୍ତି ବୋଲି ସିଏ ନିଜେ କହିଛନ୍ତି। ତେଣୁକରି ହିଁ ଆମେ ଯେଉଁ ପୂର୍ବପୁରୁଷମାନେ ରଖିଥିଲେ ତାକୁ କେବଳ ଆମେ ମାତ୍ର ପୁନରାବୃତ୍ତି କରିବା ପାଇଁ, ଟିକେ ଆଗକୁ ନେବା ପାଇଁ ପ୍ରଚେଷ୍ଟାଟେ କରିଛୁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଭଗବାନଙ୍କର ଜଗନ୍ନାଥଙ୍କ କୃପା, ଭାଗବତ ଭଗବାନଙ୍କ କୃପା, ବାଙ୍ମୟୀ ମୂର୍ତ୍ତି ଭଗବାନ ସ୍ୱୟଂ ସେ ଭିତରେ ଅଛନ୍ତି ଏବଂ ଆମେ ସମସ୍ତଙ୍କ ଗ୍ରାମବାସୀକୁ, ଆଖପାଖ ଅଞ୍ଚଳକୁ ଏବଂ ସମସ୍ତଙ୍କୁ ଉଦ୍ଧାର କରିବେ, ପାପ ତାପରୁ ନିବାରଣ କରିବେ। ବହୁତ ବହୁତ ଧନ୍ୟବାଦ।
ଆମେ ତିନି ଜଣ ଅଛୁ ଏଠି। ଯେହେତୁ ନାରାୟଣ ତ୍ରିପାଠୀ, ଅଲୋକ କୁମାର ତ୍ରିପାଠୀ, ଶିବାଙ୍କର ତିନି ଜଣ ଏଠି ପୁରୋହିତ ଅଛୁ।
ଟିକେ ବଡ଼ ପାଟି।
ଆମେ ତିନି ଜଣ ଏଠି ପୁରୋହିତ ଅଛୁ। ଆମ ଏ କେପିଟି ଗ୍ରାମର ଭାଗବତ ଉତ୍ସବ ପାଇଁ ଗତ ବର୍ଷ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏହି ବର୍ଷ।
ବାର୍ଷିକ ଉତ୍ସବ ଉପଲକ୍ଷେ 48 ପ୍ରହର ନାମଯଜ୍ଞ ଆରମ୍ଭ ଚାଲିଛି। ତା ସାଙ୍ଗେ ସାଙ୍ଗେ ଘୃତଯଜ୍ଞ, ଅନ୍ନଯଜ୍ଞ ଏସବୁ ଅନୁଷ୍ଠିତ ଚାଲିଛି। ଏଥିରେ କ୍ଷତି ହେଇନି ଆଉ ସୁଚାରୁ ରୂପେ ଚାଲିଛି। ଏହି ଗ୍ରାମର ସମସ୍ତ ପରିବାର ସହଯୋଗରେ ଆମର ଏହି ଅନୁଷ୍ଠାନ ଉତ୍ସାହ ଚାଲିଛି, ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
Bureau report, express Odisha.